ଅଲାରନାଥଙ୍କ ଅନବସରର ଶେଷ ବୈଠକ ଅନୁଷ୍ଠିତ ହୋଇଛି। ଅଲାରନାଥ ମନ୍ଦିର ପ୍ରାଙ୍ଗଣରେ କିପରି ଅଲାରନାଥଙ୍କ ଅନବସର ଶାନ୍ତି ଶୃଙ୍ଖଳାରେ ହେବ, ତାହା ସବ୍ କଲେକ୍ଟର ଅନେକ ବିଷୟ ଉପରେ ଆଲୋଚନା କରିଥିଲେ। ଉପସ୍ଥିତ ଥିଲେ ଆଇଆଇସି, ବିଡିଓ, ତହସିଲଦାର, ସରପଞ୍ଚ, ମନ୍ଦିରର ସମସ୍ତ ସେବାୟତ। ବାଦଲ ସୁନ୍ଦରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଘଟ ଦର୍ଶନ ଏବଂ ଯେଉଁ ଅଲାରନାଥଙ୍କ ଯେଉଁ ଚୁଲି ରହିଛି ବା ସବୁ ରହିଛି, ମାନ ଭାବରେ ହେଇପାରିବ, ସେ ବିଷୟରେ ଆଲୋଚନା କରି
ରହିକରି ଏବଂ ମିଟିଂ ଆୟୋଜନ କରାଯାଇଥିଲା। ମିଟିଂରେ ଶାନ୍ତି ଶୃଙ୍ଖଳା କେମିତି ଦର୍ଶନ କରିପାରିବେ, ସୁଚାରୁ ରୂପେ ଭକ୍ତମାନେ ଦର୍ଶନ କରିପାରିବେ, ସେଥିପାଇଁ ବି ବ୍ୟବସ୍ଥା କରାଗଲା ଏବଂ ଆୟ ଅଳଙ୍କାର ସବୁ ସୁନା ରୂପା ଯାହା ଅଛି ରେଜିଷ୍ଟର କରାଯିବ। ତହସିଲଦାରଙ୍କ ମାଧ୍ୟମରେ ଉପସ୍ଥିତ ରହିବାକୁ କଲେକ୍ଟର ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ଆଶା କରୁଛୁ ଭଲରେ ଭଲରେ ଯାତ୍ରା ଚଳିବ। ସବୁ ସେବାୟତ ଏବଂ ପରିଚାଳନା କମିଟି ମାଧ୍ୟମରେ ଯାତ୍ରା ପ୍ରୟୋଜନ କରାଯିବ ବୋଲି ଆଶା କରାଯାଉଛି।
ଜୟ ଅଲାରନାଥ, ଜୟ ଜଗନ୍ନାଥ। ମୁଁ ନାରାୟଣ ପୂଜା ପଣ୍ଡା, ଅଲାରନାଥଙ୍କର ପୂଜା ପଣ୍ଡା ସେବକ। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଅନବସର ଉପଲକ୍ଷେ ଆଜି ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେଇଥିଲା। ଏଠାରେ ଆମର ସବୁ ନୀତିକାନ୍ତି ସବୁ ଠିକ୍ ହେଲା ଆଉ ସବୁ ଡିପାର୍ଟମେଣ୍ଟ ବାଲାଙ୍କୁ ଡକା ହେଇଥିଲା। ସବୁ ଡିପାର୍ଟମେଣ୍ଟ ବାଲା ଆସିକରି ଯେମିତି ପ୍ରଭୁଙ୍କର କାର୍ଯ୍ୟରେ ସମସ୍ତେ ବିନିଯୋଗ ହେବେ, ସେ ବାବଦରେ ସବୁ ସିଦ୍ଧାନ୍ତ ନିଆ ହେଇକରି ସଭାଟା ସାଫଲ୍ୟମଣ୍ଡିତ କରାଗଲା।